ଓମ୍ ଶାନ୍ତି। ମୋର ନାଁ ହେଉଛି ବିକେ ଲୀଳାବତୀ। ମଣିଷ ସବୁବେଳେ ଭାବିଥାଏ, ମୁଁ ସବୁ ନିଜ କର୍ମ ଉପରେ ଆଟେନସନ୍ ଦେଇନଥାଏ, ଅନ୍ୟକୁ ଦେଖିଥାଏ। ସବୁବେଳେ ଭାବେ ମୁଁ କେମିତି ଭଲରେ ରହିବି, ଭଲରେ ଖାଇବି, ଭଲରେ ଜୀବନଯାପନ କରିବି। ସବୁବେଳେ ନିଜ ଉପରେ ଆଟେନସନ୍ ଦେଇଥାଏ କେମିତି ଭଲରେ ରହିବା ପାଇଁ, କିନ୍ତୁ ଅନ୍ୟର ସବୁବେଳେ ଦୋଷ ଦୁର୍ବଳତା ହିଁ ଦେଖିଥାଏ। କ'ଣ କଲା, କିଏ କ'ଣ କଲା, କ'ଣ ଦେଖିଲା, ପରଦର୍ଶନ, ପରଚିନ୍ତନ ଏବଂ ପରଚର୍ଚ୍ଚା ଉପରେ ହିଁ ବେଶୀ ଧ୍ୟାନ ଦେଇଥାଏ। କିନ୍ତୁ ଆମେ ଯେମିତିକା କର୍ମ କରିବା, ସେମିତିକା ଫଳ ଆମକୁ ଭୋଗିବାକୁ ପଡ଼ିବ। ତେଣୁ ସେଥିପ୍ରତି ଆମେ କର୍ମ ଉପରେ ଆମେ ଧ୍ୟାନ ଦେବା ଦରକାର। ଆମେ ଜୀବନରେ ବହୁତ କିଛି ଦେଖିଛେ, ଶୁଣିଛେ ଏବଂ ବହୁତ କିଛି କରିଛେ, କିନ୍ତୁ ଜୀବନରେ କେବେ ଆମେ ନିଜକୁ ଦେଖିନେ। କିନ୍ତୁ ଏବେ ଆମେ ନିଜକୁ ଦେଖିବା ପାଇଁ ପ୍ରୟାସ କରିବା ଦରକାର। ନିଜକୁ ଜାଣିଲେ ନିଜ କର୍ମ ପ୍ରତି ମଧ୍ୟ ଆଟେନସନ୍ ରହିବ। ତେଣୁ ନିଜ କର୍ମକୁ ମଧ୍ୟ ଆମେ ସୁଧାରିବା ଦରକାର। ଜେସା, ସେଥିପାଇଁ କୁହାହେଇଛି, ଜେସା କରେଙ୍ଗେ ବେସା ପାଏଙ୍ଗେ। ଆମେ ଜୀବନରେ ସକାଳୁ ଉଠିବାରୁ ଶୋଇବା ପର୍ଯ୍ୟନ୍ତ ଭଗବାନଙ୍କୁ ତ ଡାକିଥାନ୍ତି, କିନ୍ତୁ ଆମେ ଭଗବାନଙ୍କୁ କେମିତି ଡାକିବା, ଭଗବାନଙ୍କୁ ଡାକିକି କର୍ମ କଲେ କର୍ମଶ୍ରେଷ୍ଠ କେମିତି ହେବ, ସେ ବିଷୟରେ ଆମେ ସମସ୍ତେ ଅଜ୍ଞ। ତେଣୁ ପରମାତ୍ମାକୁ ଆମେ ଜାଣି, ପରମାତ୍ମାକୁ ସାଥିରେ ରଖି ଯଦି ପ୍ରତ୍ୟେକ କର୍ମ ଆମେ କରିବା, ତା କର୍ମଶ୍ରେଷ୍ଠ ହେବ। ତେଣୁ ପରମାତ୍ମାଙ୍କୁ ସାଥିରେ ରଖିବା ଦ୍ୱାରା ଆମ ଜୀବନ ମଧ୍ୟ ସୁଖମୟ ହେବ ଏବଂ ଅନ୍ୟକୁ ମଧ୍ୟ ଆମେ ସୁଖ ଦେଇପାରିବା। ସେଥିପ୍ରତି ଆମେ କର୍ମ ପ୍ରତି ଆଟେନସନ୍ ଦେବା। ଯେମିତି କରିବା ସେମିତି ପାଇବା। ସେଥିପାଇଁ କୁହାହେଇଛି, ଯେମିତି ପାଣି ସେମିତି ବାଣୀ, ଯେମିତିକା ଅନ୍ନ ସେମିତିକା ମନ। ଗୋଟେ ଗମ୍ବୁଜ ଘରକୁ ଯଦି ଚାଲି ଯାଇକି ଆବାଜ କରିବା, ଯଦି ଭଲ ଭଲ କହିବା, ତାହେଲେ ରିଟର୍ଣ୍ଣ ଆମ ପାଖକୁ ଭଲ ହିଁ ଆବାଜ ଆସିବ। ଯଦି ତାଳି ମାରିବା ତ ରିଟର୍ଣ୍ଣ ବି ତାଳି ଶୁଭିବ। ଯଦି ଖରାପ ଖରାପ କହିବା ତ ରିଟର୍ଣ୍ଣ ବି ଖରାପ ହିଁ ଆବାଜ ଆସିବ। ସେଥିପାଇଁ କୁହାହେଇଛି, ଆବାଜର ପ୍ରତି ଆବାଜ ବି ଅଛି। ଆମେ ଯଦି କାହାକୁ ଦୁଃଖ ଦେବା, ତାହେଲେ ଆମକୁ ମଧ୍ୟ ଦୁଃଖ ମିଳିବ। ଆମେ ଆମ କର୍ମ ପ୍ରତି ସଚେତନ ହେବା ଦରକାର। ଯେମିତିକା କର୍ମ କରିବା ସେମିତିକା ଫଳ ପାଇବା। ଜଣେ ମହିଳା ଥିଲେ, ତାଙ୍କର 20 ବର୍ଷ ପର୍ଯ୍ୟନ୍ତ କିଛି ସନ୍ତାନ ନଥିଲା। 20 ବର୍ଷ ପରେ ତାଙ୍କର ଗୋଟିଏ ସନ୍ତାନଟିଏ ଜନ୍ମ ଲାଭ କଲା। 20 ବର୍ଷ ପରେ ଯେଉଁ ସନ୍ତାନଟି ଜନ୍ମ ହେଇଥିଲା, ତାଙ୍କ ପରିବାର ବର୍ଗ ବହୁତ ଖୁସି ହେଇଯାଇଥିଲେ ଏବଂ ସେ ପିଲାଟି 20 ଦିନ ରହି 20 ଦିନ ପରେ ସେ ଶରୀରକୁ ତ୍ୟାଗ କରିଦେଇଥିଲା ଏବଂ ଘରେ ତାଙ୍କର ମା ବହୁତ ରୋଦନ କରିଥିଲେ, ବହୁତ କାନ୍ଦିଥିଲେ, ବହୁତ ମନ ଦୁଃଖ କରିଥିଲେ। ସେ କାନ୍ଦି କାନ୍ଦି ଏମିତି ପୁରା ଭୂମିରେ ଲୋଟିକି ଯାଉଥିଲେ ଏବଂ ସେ କହିଲେ, ପୁତ୍ର ମୋର ବଞ୍ଚିଯାଉ ବୋଲି। ସେ ପୁତ୍ରକୁ ଧରି ଜଣେ ସନ୍ନ୍ୟାସୀଙ୍କ ପାଖକୁ ଗଲେ, କହିଲେ, ମୋ ପୁତ୍ରକୁ ବଞ୍ଚେଇ ଦିଅ। ତେଣୁ ସନ୍ନ୍ୟାସୀ କହିଲେ, ପୁତ୍ର ତ ଆଉ ଥରେ ଜୀବନ ଚାଲିଯାଇଛି ମାନେ ପୁତ୍ର ଆଉ ତ ବଞ୍ଚିପାରିବ ନାହିଁ। କିନ୍ତୁ ସେ ପୁତ୍ରକୁ ତାଙ୍କ ଶରୀର ଦେହରେ ଡକେଇ, ତାଙ୍କ ଆତ୍ମାକୁ ଡକେଇ ତାଙ୍କୁ ପଚାରିଲେ, ତମର ଇଏ ମା, ଥରେ ମା ବୋଲି ଡାକ। କାହିଁକିନା ମା ଚାହୁଁଥିଲା ଯେ ପୁତ୍ର ମୋତେ ଥରୁଟେ ହିଁ ମା ବୋଲି ଡାକୁ। ସେ ମା ଡାକ ଶୁଣିବାକୁ ଚାହୁଁଥିଲା। ତେଣୁ ସେ ପୁତ୍ର କହିଲା, କିଏ କାହାର ମା? ତମେ ମୋର ମା ନୁହେଁ।
ସେ ବହୁତ ଆହୁରି ମଧ୍ୟ ଦୁଃଖିତ ହେଇଯାଇଥିଲେ। କହିଲେ, ମୁଁ ତୋତେ ବହୁତ ଦିନ ପରେ ଜନ୍ମ ଦେଇଛି, ମୁଁ ତୋର ହିଁ ମା, ତୁ ମୋତେ ଥରୁଟିଏ ମା ବୋଲି ଡାକେ। ସେ କିନ୍ତୁ ମନା କରିଦେଇଥିଲେ। କହିଲେ, କିଏ କାହାର ମା, ମୁଁ ତୁମର ମା ନୁହେଁ। ସେ କହିଲେ ଯେ, ବହୁତ କାନ୍ଦୁଥିଲେ ତାଙ୍କ ମା। ସେ କହିଲେ, ତମକୁ ଯେତେବେଳେ ମୁଁ ପୂର୍ବ ଜନ୍ମରେ ତମର ଥିଲି ମୁଁ ମାନେ ସଉତୁଣୀ, ତମେ ମୋର ସ୍ୱାମୀକି ମୋ ଠାରୁ ଛଡ଼େଇ ନେଇଥିଲ ଏବଂ ମୁଁ ତୁମକୁ ବହୁତ କାକୁତି ମିନତି ହେଇ ବହୁତ ମାଗିଥିଲି, ଭିକ୍ଷା ମାଗିଥିଲି, ମୋ ସ୍ୱାମୀକି ମୋତେ ତୁମେ ଫେରେଇ ଦିଅ, କିନ୍ତୁ ତମେ ସ୍ୱାମୀକି ମୋତେ ଫେରେଇ ନଥିଲ ଏବଂ ମୁଁ କେତେ କାନ୍ଦି କାନ୍ଦି ରହିଲି, କେତେ ତମେ ଟିକିଏ ବି ମୋ କଥା ଶୁଣିନଥିଲ ଏବଂ ମୋତେ କେତେ ଦୁଃଖ ଦେଇଥିଲ। ଏବେ ମୁଁ ତୁମର ସେଇ ଆତ୍ମା ଆସିଛି ତୁମର ପୁତ୍ର ରୂପରେ ତୁମର କର୍ମର ଫଳକୁ ଫେରାଇବା ପାଇଁ। କହିଲେ ଯେ ମୁଁ ତୁମର ପୁଅ ନୁହଁ, ମୁଁ ତୁମର କର୍ମର ଫଳ। ତେଣୁ କହିବାର ଅର୍ଥ, ସେ ପିଲା କହିକି ତାର ଚାଲିଗଲା। କହିବାର ଅର୍ଥ ହେଲା ଯେ ଯଦି ଆମେ କାହାକୁ ଦୁଃଖ ଦେଇଥିବା, ତେଣୁ ଆମ ପାଖକୁ ସେ ଦୁଃଖ ମଧ୍ୟ ରିଟର୍ଣ୍ଣ ଫେରି ଆସିବ। ଯେମିତିକି ଆମେ, ତେଣୁ ଆମେ ସେଥିପାଇଁ ଆମ କର୍ମ ପ୍ରତି ସଚେତନ ହେବା ଯେ ଆମେ ଯେଉଁ କର୍ମ କରିବା ବୁଝି ବିଚାରି କର୍ମ କରିବା। ସେଥିପାଇଁ କୁହାଯାଇଛି, ଭାଗବତରେ ଅଛି, ବୁଝି ବିଚାରି କର୍ମ କଲେ ପ୍ରମାଦ ନ ପଡ଼େଇ ଭଲେ। ତେଣୁ ଯେଉଁ କର୍ମ କରିବା ବୁଝି ବିଚାରି କରିବା। କର୍ମ ସଫଳତା ସେତେବେଳେ ହେଇଥାଏ ଯେତେବେଳେ ପ୍ରଥମେ ଆମେ ଭାବିବା, ତାପରେ ଯାଇ କରିବା। ଭାବିବା ଆଉ କରିବା ଯଦି ସମାନ ହେବ, ତାହେଲେ ଆମକୁ କର୍ମର ସଫଳତା ମିଳିବ। ତେଣୁ ଆମେ ଯେଉଁ କର୍ମ କରିବା, କର୍ମ ପୂର୍ବରୁ ଆମର ଭାବନାକୁ ଶୁଦ୍ଧ ରଖିବା ଦରକାର ଏବଂ ବାଣୀକୁ ମଧ୍ୟ ଶୁଦ୍ଧ ରଖିବା ଦରକାର ଆଉ କର୍ମକୁ ମଧ୍ୟ ଶୁଦ୍ଧ ରଖିବା ଦରକାର। କର୍ମ ସେତେବେଳେ ସଫଳ ହେବ, କର୍ମ ସେତେବେଳେ ଶ୍ରେଷ୍ଠ ହେବ ଯେତେବେଳେ ଆମେ ଆତ୍ମିକ ଦୃଷ୍ଟିରେ ରହି ଆତ୍ମା ଭାଇ ଭାଇ ରୂପରେ ଦେଖିବା, ପରମାତ୍ମାଙ୍କ ସ୍ମୃତିରେ ରହିକି କରିବା, ସେତେବେଳେ ଆମର କର୍ମ ଶ୍ରେଷ୍ଠ ବନିବ। ତେଣୁ ସେଥିପାଇଁ କୁହାହେଇଛି, ଯଦି ଆମେ ଗୋଟେ ବଲ୍ଟେ କାନ୍ଥକୁ ମାରିବା, କଳା ବଲ୍ଟେ ମାରିଲେ ତା ରିଟର୍ଣ୍ଣ ଆମ ପାଖକୁ ଆସିବ। ସେମିତି ଆମେ ଯଦି କାହା ପ୍ରତି ଖରାପ ବିଚାର, ଖରାପ ବାଣୀ ଆମେ କହିବା, ତାହେଲେ ଆମ ପାଖକୁ ମଧ୍ୟ ସେ ରିଟର୍ଣ୍ଣ ଆସିବ। ସେଥିପାଇଁ ଆମ ବାଣୀ ପ୍ରତି ମଧ୍ୟ ଆମେ ସଜାଗ ରହିବା। ତେଣୁ ବ୍ରାହ୍ମଣ ଜୀବନର ଖାଦ୍ୟ ହେଲା ଶୁଦ୍ଧ ସଂକଳ୍ପ। ତେଣୁ ଆମେ ସବୁବେଳେ ଶୁଦ୍ଧ ସଂକଳ୍ପ କରିବା, ବଚନକୁ ମଧ୍ୟ ମଧୁର କରିବା ଆଉ କର୍ମକୁ ମଧ୍ୟ ଶ୍ରେଷ୍ଠ ବନେଇବା। ତେଣୁ ସେଥିପାଇଁ କୁହାହେଇଛି, ଆମେ ଗୋଟେ ବର୍ଣ୍ଣବୋଧ ବହିରେ ଆମେ ପଢ଼ିଥିଲେ, ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ତେଣୁ ଆମେ ଯେଉଁ କର୍ମ କରୁଛେ, ଯାହା କହୁଛେ, ଯାହା ଭାବୁଛେ, ସବୁ ଭଗବାନଙ୍କ ପାଖରେ ପହଞ୍ଚି ଯାଉଛି। ଭଗବାନ ସବୁକିଛି ଦେଖୁଛନ୍ତି। ତେଣୁ ତାର ଫଳ ଆମକୁ ନିଶ୍ଚିନ୍ତ ମିଳିବ। ଯଦି ଅନ୍ୟ ପ୍ରତି ଆମେ ଭଲ ଭାବନା ରଖିବା, ତାର ବି ଆମ ପ୍ରତି ଭଲ ଭାବନା ରହିବ। ଯଦି ଅନ୍ୟକୁ ସୁଖ ଦେବା, ତାହେଲେ ଆମକୁ ସୁଖ ମିଳିବ। ଯଦି ଅନ୍ୟକୁ ଦୁଃଖ ଦେବା, ତାହେଲେ ଆମେ ଦୁଃଖ ଆମକୁ ହିଁ ରିଟର୍ଣ୍ଣ ମିଳିବ। ତେଣୁ କର୍ମ ପ୍ରତି ଆମେ ସଚେତନ ହେବା। ଯେଉଁ କର୍ମ କରିବା ପରମାତ୍ମାଙ୍କ ସ୍ମୃତିରେ କରିବା। ପରମାତ୍ମାଙ୍କ ସ୍ମୃତିରେ ରହି କଲେ ତାହେଲେ ଆମ କର୍ମମୟ ଜୀବନ ମଧ୍ୟ ସୁଖ ଦେବ। ତେଣୁ କର୍ମଶ୍ରେଷ୍ଠ କରିବା ପାଇଁ ହେଲେ ଆମକୁ ପ୍ରତ୍ୟେକ ଦିନ ଅମୃତ ବେଳାରେ, ମାନେ ପ୍ରାତଃ ସମୟରେ ଉଠି ପରମାତ୍ମାଙ୍କୁ ମନେ ପକାଇବା, ତାଙ୍କୁ ଗୁଡ଼୍ ମର୍ଣ୍ଣିଂ କରିବା, ଆଉ ତାଙ୍କ ସହିତ ଆମେ କଥୋପକଥନ ହେବା ଏବଂ ପରମାତ୍ମାଙ୍କ ଠାରୁ ଶକ୍ତି ଲାଭ କରିବା। ତାଙ୍କଠାରୁ ଆମେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ ଆଣି ବିଶ୍ୱ ଉପରେ ସକାଶ ଦେବା। ଏବଂ କର୍ମଶ୍ରେଷ୍ଠ ହେବା ପାଇଁ ଈଶ୍ୱରୀୟ ଅଧ୍ୟୟନ ବି ଦରକାର। ତେଣୁ ପ୍ରତ୍ୟେକ ଦିନ ଯେଉଁ ପରମାତ୍ମା ଆମକୁ, ଆତ୍ମା ପରମାତ୍ମା ସୃଷ୍ଟି ଚକ୍ରରେ ସେ ଯେଉଁ ଜ୍ଞାନ ଦେଉଛନ୍ତି, ତାକୁ କୁହାହେଉଛି ମୁରଲୀ। ତେଣୁ କର୍ମ ସଚେତନ ପାଇଁ ଆମକୁ ପ୍ରତ୍ୟେକ ଦିନ ମୁରଲୀରୁ ମିଳୁଛି। ତେଣୁ ଈଶ୍ୱରୀୟ ଅଧ୍ୟୟନ କରିବା। ଏବଂ ମନ କ'ଣ ହେଇଥାଏ ନା, ଚାରିଆଡ଼େ ମନ ଭଟକିଥାଏ। ତେଣୁ ମନକୁ କଣ୍ଟ୍ରୋଲ କରିବା ପାଇଁ, ବାଣୀକୁ କଣ୍ଟ୍ରୋଲ କରିବା ପାଇଁ ଆମର ଗୋଟେ ଟ୍ରାଫିକ୍ କଣ୍ଟ୍ରୋଲ ରହିଛି। ଯେମିତି ରାସ୍ତାରେ ଯିବା ସମୟରେ ମଝିରେ ମଝିରେ ଟ୍ରାଫିକ୍ କଣ୍ଟ୍ରୋଲ ରହିଥାଏ, କାହିଁକିନା ଆକ୍ସିଡେଣ୍ଟରୁ ମୁକ୍ତ ହେବା ପାଇଁ। କିନ୍ତୁ ଆମେ ମଧ୍ୟ ମଝିରେ ମଝିରେ କର୍ମମୟ ଜୀବନ ଭିତରେ ମଝିରେ ମଝିରେ ଗୋଟେ ସେକେଣ୍ଡ ହେଉ, ମିନିଟ୍ ହେଉ, 2 ମିନିଟ୍ ହେଉ, ଆମେ ଆମ ସଂକଳ୍ପକୁ ବିରାମ ଦେଇ ପରମାତ୍ମାକୁ ମନେ ପକାଇବା। ପୁଣି ମନେ ପକାଇ ଶ୍ରେଷ୍ଠ ସଂକଳ୍ପ କରି ପୁଣି ଆଗକୁ ବଢ଼ିବା। ଏବଂ ଆମର ପ୍ରତ୍ୟେକ ଦିନ କିଛି ନା କିଛି ଦିବ୍ୟ ଗୁଣର ଧାରଣ କରିବା ଏବଂ ସନ୍ଧ୍ୟା ସମୟରେ, ଗୋଧୂଳି ସମୟରେ ପରମାତ୍ମାଙ୍କ ଠାରୁ ମଧ୍ୟ କିଛି ଶକ୍ତି ଆଣି ବିଶ୍ୱକୁ ସକାଶ ଦେବା। ତେବେ ଯାଇ ଆମ ଜୀବନ ସୁଖମୟ ହେବ। ତେଣୁ ଆମ ଜୀବନରେ କର୍ମକୁ ଶ୍ରେଷ୍ଠ କରିବା ପାଇଁ ହେଲେ ଆମକୁ ପ୍ରତ୍ୟେକ ଦିନ ଈଶ୍ୱରୀୟ ଅଧ୍ୟୟନ କରିବା ଏବଂ ପରମାତ୍ମାଙ୍କ ସହିତ ସାଥିରେ ରହି, ପରମାତ୍ମାଙ୍କ ସହିତ ରହି ପ୍ରତ୍ୟେକ କର୍ମ କରିବା, ତାହେଲେ ଆମ କର୍ମ ଶ୍ରେଷ୍ଠ ହେବ। କର୍ମ ଶ୍ରେଷ୍ଠ ହେଲେ ଆମର ଜୀବନ ମଧ୍ୟ ଶ୍ରେଷ୍ଠ ହେଇଯିବ। ତେଣୁ ଆମେ ସେଥିପ୍ରତି ଆମେ କର୍ମକୁ ଶ୍ରେଷ୍ଠ କରିବା ପାଇଁ ହେଲେ କର୍ମ ପ୍ରତି ଧ୍ୟାନ ଦେବା ଦରକାର। ଅନ୍ୟକୁ ନ ଦେଖି ଆମେ କର୍ମକୁ ଧ୍ୟାନ ଦେଇ ପରମାତ୍ମାଙ୍କ ସ୍ମୃତିରେ ରହି ପ୍ରତ୍ୟେକ କାର୍ଯ୍ୟ କରି ଆଗକୁ ବଢ଼ିବା ଦରକାର। ଇଏ ହେଉଛି ଆମ ଜୀବନର ଦୈନନ୍ଦିନ କାର୍ଯ୍ୟ। ତେଣୁ ଯଦି ପରମାତ୍ମାଙ୍କ ସ୍ମୃତିରେ ରହିକି କାର୍ଯ୍ୟ କରିବା, ତାହେଲେ ଆମର ଯେଉଁ କର୍ମ କରିବା, କର୍ମର ଫଳ ନିଶ୍ଚିନ୍ତ ଆମକୁ ଭଲ ହିଁ ମିଳିବ। ଆଚ୍ଛା, ଓମ୍ ଶାନ୍ତି।